ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଆଉଳି ଗ୍ରାମ ଓ ଢେପଗୁଡ଼ାକୁ ଯିବା ରାସ୍ତାରେ 2 ବର୍ଷ ପୂର୍ବରୁ ଆରଡି ବିଭାଗ ପକ୍ଷରୁ ବ୍ରିଜ୍ ଆଉ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଠିକାଦାର ଜଣକ ମନ୍ଥର ଗତିରେ କାମ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଠିକାଦାର ଜଣକ ରାସ୍ତା ଉପରେ ମାଟି ଗୁଡ଼ାଏ ପକାଇ ଦେଇ ଅଧାରୁ କାମ ବନ୍ଦ କରିଦେଇଥିବା ଫଳରେ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସେତେବେଳର ସାଂସଦ ବଳଭଦ୍ର ମାଝୀ ଓ ବିଧାୟକ ଭୁଜବଲ ମାଝୀ, ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀଙ୍କର କରକମଳରେ ଆଉଳି ଓ ଢେପଗଡ଼ ରାସ୍ତା ସଂଯୋଗ ପାଇଁ ଗ୍ରାମ୍ୟ ନିର୍ମାଣ ବିଭାଜନ ପକ୍ଷରୁ ନୂତନ ବିଜୁ ସେତୁ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଆଜି ପର୍ଯ୍ୟନ୍ତ ଖାଲି ରାସ୍ତାରେ ମାଟି ପକାଇ କାମକୁ ଅଧାରେ ଛାଡ଼ି ଦେଇଥିବା ବେଳେ ନା ରାସ୍ତା ନା ବ୍ୟାରେଜ୍, କୌଣସି ବି କାମ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଲୋକେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରୋଗୀଙ୍କୁ କିଛି ଦୂର ଖଟିଆରେ ବୋହି ବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
ତମର ନାଁ?
ଗୋପୀ ଜାନି।
ଗ୍ରାମ?
ଢେପଗୁଡ଼ା।
ପଞ୍ଚାୟତ?
ମୈଦଲପୁର।
ଏ ରାସ୍ତାର ଅବସ୍ଥା କ'ଣ ହେଇଛି?
ରାସ୍ତାର ଅବସ୍ଥା ତ 3 ବର୍ଷ ହେଲା ମାଟି ପକେଇଛି।
ଉଦ୍ଘାଟନ ହେଇକିନା 3 ବର୍ଷ ହେଲା। ଆସିକିନା ତ ଖୋଲିଦେଲା, ଖୋଲି ଦେଇକିନା ତ କାଦୁଅ ହେଇଗଲା। ତ ସେ ଠିକାଦାର ବି ଆସିବାର ନାହିଁ କାମ କରିବାକୁ କି କିଏ ବି ଏବାଟେ ଦେଖା ଚାଁ ନାହିଁ। ରାସ୍ତା କାଦୁଅ ହେଇକିନା ଏବାଟେ ଗୁଡ଼ପାନି ପଦର ଯିବାଟା ଅସୁବିଧା ହେଇଯାଇଛି ଆମକୁ, କି ଜଙ୍ଗଲ ଫଙ୍ଗଲ ଯିବା ଲାଗି ବି ଅସୁବିଧା ବେଶୀ ହେଇଗଲାନି। ସେଟା ପାଇଁ ଟିକେ ଆମର ଗାଁର ଲୋକ ରାସ୍ତା ଲାଗି ବେଶୀ ଅସୁବିଧା ଅଛୁ।
ହଁ, ପଚାର।
ତମର ନାଁ?
ଗୋପୀ ଜାନି।
ଗ୍ରାମ?
ଢେପଗୁଡ଼ା।
ପଞ୍ଚାୟତ?
ମୈଦଲପୁର।
ରାସ୍ତା ଉଦ୍ଘାଟନ ହେଇକି କେତେ ଦିନ ହେଲା?
3 ବର୍ଷ।
କିଏ ମାନେ ଆସିଥିଲେ ଉଦ୍ଘାଟନ ପାଇଁ?
ସେ ମନ୍ତ୍ରୀ ଏମଏଲଏ ମନ୍ତ୍ରୀ ଆସିଥିଲେ ଆରି।
ଉଦ୍ଘାଟନ ହେଇକି
3 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କିଏ ଆସିବି ନାହାନ୍ତି କି କିଏ ଦେଖା ବି ଦେଉନାହାନ୍ତି ସେଠି ଲୋକ।
ଆପଣ ସ୍ୱାସ୍ଥ୍ୟ ସେବା କେମିତି ଯାଉଛନ୍ତି?
ସବୁ ତ ସେ ଅବସ୍ଥାରେ ଅଛି ଆରି।
ଚାଲି ଚାଲି ଯାଉଛ?
ହଁ, ଚାଲି ଚାଲି।
ପେସେଣ୍ଟକୁ ଖଟିଆରେ ବୋହି ନେଉଛ?
ବୋହି ନେଉଛୁ ଆରି। ସବୁବେଳେ ସେଇ ଧନ୍ଦା ଚାଲିଛି। ସେ ଆମକୁ ତଲେ ନେଲେ ଏକା ଗାଡ଼ି ଆସୁଛି ଆରି।
କାଟ।
ମୋ ନାଁ ହେଉଛି ଠାକୁର ଜାନି, ପଞ୍ଚାୟତ ମୈଦଲପୁର, ବ୍ଲକ ପାପଡ଼ାହାଣ୍ଡି, ଗାଁ ହେଉଛି ଢେପଗୁଡ଼ା। ରାସ୍ତାଘାଟ ଟିକେ ଅସୁବିଧା ତ ସେଟା ପାଇଁ ଆସିକିନା ଉଦ୍ଘାଟନ କରିକିନା ଗଲେ ମନ୍ତ୍ରୀ ଏମଏଲଏ ଯାକ, ପାଦରେ ଚାଲିକିନା ବି ଗଲେ। ସେଠିରୁ ସେ ଠିକାଦାର ବି ଆଇଲେ, କାମ ଆରମ୍ଭ କଲେ। ଆରମ୍ଭ କରିକିନା ସେ ବି ରହିଗଲା, ଆସିପାରିଲା ନାହିଁ କି କାମ ବି କଲେ ନାହିଁ। କାଦୁଅ ହେଇଯାଇଛି ରାସ୍ତାଘାଟ, ମାଟି ପକାଇକିନା ସେମାନେ ବି ଗଲେ। ଆମେ ଡେଲିଭରି ପେସେଣ୍ଟ ନେବାର ଅଛି ବୋଲେ ବି ଅସୁବିଧାରେ ଯାଉଛୁ, ବୋହିକିନା ନେଉଛୁ ଆଉଳିରେ।
ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।